3 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18ରୁ 20 ତାରିଖ ସିଙ୍ଗାପୁର ଗସ୍ତ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ହେବ ରୋଡ୍ ଶୋ। ନିବେଶକଙ୍କ ସହ ହେବ ଆଲୋଚନା। ଶିଳ୍ପମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ମଧ୍ୟ ହେବେ ସାମିଲ। ରାଉରକେଲା କୋଏଲ ନଦୀରେ ଅଘଟଣ। ସେକ୍ଟର 19 ହମିରପୁର ଘାଟରେ ନଦୀରେ ଗାଧୋଇବା ବେଳେ ଭାସିଗଲେ ତିନି ନାବାଳକ। ଦୁଇ ନାବାଳକ ସୁରକ୍ଷିତ ଭାବେ ଉଦ୍ଧାର। ଅନ୍ୟ ଜଣଙ୍କର ଏଯାଏଁ ମିଳୁନି ପତ୍ତା। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ଖୋଲିବ ଓଡ଼ିଶାରୁ ମୁମ୍ବାଇ ଗଞ୍ଜେଇ ଚାଲାଣର ଚୋରା ଲିଙ୍କ। ମୁମ୍ବାଇ ଏନ୍ସିବି ହାତରେ ମୋଷ୍ଟ ୱାଣ୍ଟେଡ୍ ଗଞ୍ଜେଇ ମାଫିଆ ନୀଲୁ ପ୍ରଧାନ। ଭୁବନେଶ୍ୱରରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ଏନ୍ସିବି। ଘର ଗଞ୍ଜାମରେ। ଏନ୍ସିବିର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ନାଁ। ଲଘୁ ଖଣିଜ ପରିବହନ କରୁଥିବା ଟ୍ରକ୍ ମାଲିକ ସଂଘର ଚେତାବନୀ। 11 ଦଫା ଦାବି ପୂରଣ ନ ହେଲେ 10 ତାରିଖରୁ ପରିବହନ ବନ୍ଦ। 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ନିଷ୍ପତ୍ତି। 9 ତାରିଖ ସୁଦ୍ଧା ଦାବି ପୂରଣ କରିବାକୁ ଦେଲେ ଡେଡ୍ଲାଇନ୍। ମେଘନାଦ ପାଚେରୀରେ ଫାଟ ଖବର ପରେ ତତ୍ପର ପ୍ରଶାସନ। ଆରମ୍ଭ ହେଲା ଶିଉଳି ଛଡ଼ା କାର୍ଯ୍ୟ। ଆଇନମନ୍ତ୍ରୀ କହିଲେ, ଯାହା ଅସୁବିଧା ହୋଇଛି ତାର ତୁରନ୍ତ ମରାମତି କରାଯିବ। ଗୁରୁତ୍ୱର ସହ ନେଇ କରିବୁ ମରାମତି ବ୍ୟବସ୍ଥା। ହାତୀକୁ ତୀର ମାଡ଼। କଟକ ନରସିଂହପୁର ବ୍ଲକ ସେରମୁଣ୍ଡା ବିଟ୍ ରଘୁପାଣି ବନ୍ଧ ନିକଟରେ ଦୁଇଟି ତୀର ବାଜି ହାତୀ ଗୁରୁତର ଆହତ। ଶିକାରୀ ତୀରମାଡ଼ କରିଥିବା ସନ୍ଦେହ କରୁଛି ବନ ବିଭାଗ। ଚିକିତ୍ସା ପାଇଁ ଢେଙ୍କାନାଳ ଓ ନନ୍ଦନକାନନରୁ ପହଞ୍ଚିଲା ଟିମ୍। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା ଆଇଟିଏଫ୍ ବିଶ୍ୱ ଟେନିସ୍ ଟୁର୍। ଭାଗ ନେଉଛନ୍ତି 11 ଦେଶର 88 ଖେଳାଳି। ଓଡ଼ିଶାରୁ ଅଛନ୍ତି 5 ଜଣ। କ୍ରୀଡ଼ା ବିଭାଗ ଓ ଓଡ଼ିଶା ଟେନିସ୍ ଆସୋସିଏସନ ଦ୍ୱାରା ଆୟୋଜିତ।